40 ଦିନ ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଭୁବନେଶ୍ୱର ରସୁଲଗଡ଼ ଛକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରମା ନାୟକ। ସହଦେବ ନାୟକଙ୍କ ହତ୍ୟା ମାମଲାରେ ଆତ୍ମସମର୍ପଣ କରିଛି ମୁଖ୍ୟ ଅଭିଯୁକ୍ତ ରମା ନାୟକ। ରମା ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଛି। ଜାନୁଆରୀ 8 ତାରିଖରେ ଘଟିଥିଲା ଏହି ଲୋମହର୍ଷଣକାରୀ ହତ୍ୟା ଘଟଣା। ପ୍ରବାସୀ ଭାରତୀୟ ଦିବସ ଉତ୍ସବ ଲାଗି ରାଜଧାନୀ ପୋଲିସ ସୁରକ୍ଷା ବଳୟରେ ଥିବାବେଳେ ସହଦେବ ନାୟକଙ୍କୁ ବିଚ୍ ରାସ୍ତାରେ ହାଣି ଫେରାର ହୋଇଯାଇଥିଲେ ତିନି ଅଭିଯୁକ୍ତ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ରମା ନାୟକ ଆତ୍ମସମର୍ପଣ କରିଛି, କିନ୍ତୁ ରମା ମୁଖ୍ୟ ଅଭିଯୁକ୍ତ କି, ସେ ସମ୍ପର୍କରେ ପୋଲିସର କଣ ପ୍ରତିକ୍ରିୟା ମିଳୁଛି ଚନ୍ଦନ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପୋଲିସ ଏ ସମ୍ପର୍କରେ ଦିନ 1ଟା ବେଳେ ଡିସିପି ଖୋଦ୍ ପ୍ରେସମିଟ୍ ଡାକିଛନ୍ତି, କାରଣ ସହଦେବ ନାୟକ ହତ୍ୟାକାଣ୍ଡକୁ ଇତିମଧ୍ୟରେ 40 ଦିନ ବିତିଗଲାଣି। 40 ଦିନ ବିତି ଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରମା ନାୟକକୁ କିନ୍ତୁ ଧରିବାରେ ପୋଲିସ ଅସମର୍ଥ ହେଲା। ଆମେ ଏଇଥିପାଇଁ କହୁଛୁ ଯେ ପୋଲିସ ଧରିବାରେ ଅସମର୍ଥ, କାରଣ ରମା ନାୟକ ଥାନାକୁ ଆସି ଆତ୍ମସମର୍ପଣ କଲେ। ପୋଲିସ କୌଣସି ଜାଗାରେ ଚଢଉ କରିବା କିମ୍ବା ଇଣ୍ଟେଲିଜେନ୍ସ ଇନପୁଟ ନେଇ ରମା ନାୟକକୁ ଗିରଫ କରିନାହିଁ। ଆତ୍ମସମର୍ପଣ କଲା ପରେ ତାଙ୍କୁ ଗିରଫଦାରୀ ଦର୍ଶାଯାଇଛି। ତେଣୁ ଏଭଳି ସ୍ଥିତିରେ ଆମେ ଆସି ପହଞ୍ଚିଛୁ ସହଦେବ ନାୟକଙ୍କ ଧର୍ମପତ୍ନୀଙ୍କ ପାଖରେ। କଣ ରହିଛି ତାଙ୍କର ପ୍ରତିକ୍ରିୟା? ଏବଂ ସବୁଠୁ ବଡ କଥା ହେଲା ଯେ ରମା ନାୟକ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ତାଙ୍କୁ ନେଇକି ଯେତେବେଳେ ସହଦେବ ନାୟକ ପରିବାର ଲୋକେ ଏଠି ବିପଦରେ ଅଛନ୍ତି ବୋଲି ବାରମ୍ବାର ପୋଲିସ ଆଗରେ କହୁଥିଲେ, ପୋଲିସ ଆଗରେ ବୟାନ ରଖୁଥିଲେ, ସେଭଳି କ୍ଷେତ୍ରରେ ରମା ନାୟକକୁ କାହିଁକି ପୋଲିସ ଗିରଫ କରିପାରିଲା ନାହିଁ? ଶେଷରେ ରମା ନାୟକ ଆତ୍ମସମର୍ପଣ କଲେ। ଆମେ ପ୍ରତିକ୍ରିୟା ନେବା। କଣ କହିବେ ଯେ ରମା ନାୟକ ଆତ୍ମସମର୍ପଣ କରିବା ଏବଂ ପୋଲିସ 40 ଦିନ ପରେ ବିଫଳ ହେବା, ୟାକୁ କେମିତି ଦେଖୁଛନ୍ତି?
ଆତ୍ମସମର୍ପଣକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ମୁଁ ତ ଏବେ ନ୍ୟୁଜ ଦେଖିକି ଜାଣିଲି। ମତେ ଏପର୍ଯ୍ୟନ୍ତ କିଛି ଥାନାରୁ ଇନଫର୍ମେସନ ଆସିନି କି ରମା ନାୟକ ସରେଣ୍ଡର ହେଇଛି କି କୋଉଠି ଗିରଫ ହେଇଛନ୍ତି। ମୁଁ ଏପର୍ଯ୍ୟନ୍ତ ଜାଣିନି, ମୁଁ ନ୍ୟୁଜ ଦେଖିକି ଏବେ ଜାଣିଲି।
40 ଦିନ ଘଟଣା ଘଟିଗଲା ଆପଣଙ୍କ ସ୍ୱାମୀଙ୍କ ହତ୍ୟାକୁ, କିନ୍ତୁ ପୋଲିସ ଗିରଫ କରିପାରିଲାନି ମୁଖ୍ୟ ଅଭିଯୁକ୍ତକୁ। ସେ ଥାନାରେ ଆସିକି ଆତ୍ମସମର୍ପଣ କରୁଛନ୍ତି।
ଯଦି ସିଏ କରିନଥିଲା ତ ଲୁଚିଥିଲା କଣ ପାଇଁ?
ଆଜ୍ଞା,
ଲୁଚିଥିଲା କଣ ପାଇଁ? ଯଦି ରମା ନାୟକକୁ ଧରାଗଲା, ତା ପୁଅ କୁଆଡେ ଗଲା? ସୁସେଇ ନାୟକ କୁଆଡେ ଗଲା? ତୁରନ୍ତ ତାଙ୍କୁ ଧରାଯାଉ, ଏନକାଉଣ୍ଟର କରାଯାଉ।
ନା, ଇଏ ଆତ୍ମସମର୍ପଣକୁ ଆପଣ କେମିତି ଦେଖୁଛନ୍ତି?
ଆତ୍ମସମର୍ପଣ କାହିଁକି କଲେ ବୋଲି ଭାବୁଛନ୍ତି?
ପୁଅକୁ ବଞ୍ଚେଇବା ପାଇଁ, ପୁଅକୁ ବଞ୍ଚେଇକି ମା ଆତ୍ମସମର୍ପଣ କରିଛି।
ଆଚ୍ଛା, ଏ ମାଷ୍ଟର ମାଇଣ୍ଡ ତାଙ୍କ ମା ନା ପୁଅ, ଆପଣ କାହାକୁ ସନ୍ଦେହ କରୁଛନ୍ତି?
କିଏ
ମା ପୁଅ ଦି ଜଣ ଯାକ।
କଣ ମାଷ୍ଟର ମାଇଣ୍ଡ? ଇଏ ଗେମ୍ ପ୍ଲାନ ତିଆରି କରିଥିଲେ ହତ୍ୟା କରିବା ପାଇଁ।
ଗେମ୍ ପ୍ଲାନ୍ କରିଥିଲେ ଯୋଉ ଜାଗାରେ, ସିଏ ହଉଛି, ସିଏ ବି ଏପର୍ଯ୍ୟନ୍ତ ଧରା ପଡିନି, ସିଏ ହଉଛି ସୁସେଇ ନାୟକ।
ଆଜ୍ଞା,
ଏଇ ତିନି ଜଣ ମିଶିକି ମାନେ ଅଛନ୍ତି। ମୁଁ ସେଥିପାଇଁ ତ କହିଥିଲି ସିବିଆଇ ର ଯଦି କିଛି, ମୁଁ ଯୋଉ ଦାବି କରିଥିଲି ହେଇଥିଲେ, ଆହୁରି କିଛି ବି ଅଛନ୍ତି।
କାହିଁ ପୋଲିସ ୟାଙ୍କୁ ସପୋର୍ଟ କରୁଛି ବୋଲି ଭାବୁଛନ୍ତି କି? ରମା ନାୟକକୁ ପୋଲିସ ସପୋର୍ଟ କରୁଛି ବୋଲି ଭାବୁଛନ୍ତି?
ନା, ପୋଲିସ ସପୋର୍ଟ ନାହିଁ। ପୋଲିସ ଉପରେ ମୋର ବିଶ୍ୱାସ ଅଛି ଯେ ପୋଲିସ ନିଶ୍ଚୟ ମତେ ନ୍ୟାୟ ଦେବେ।
ହଁ ହଁ,
ମୁଁ ଆଜି ପୋଲିସ ଆସେ ନାହିଁ, ମୁଁ ଆଜି ଚୁପ୍ ସେ ବସିଛି। ମତେ
ରମା ନାୟକ ପରିବାର ଲୋକ କହୁଛନ୍ତି ତାଙ୍କର କୌଣସି ଇନଭଲ୍ଭ ନାହିଁ ବୋଲି।
ନାହିଁ, ଇନଭଲଭମେଣ୍ଟ ନାହିଁ।
ଟୋଟାଲି ସବୁ ମିଛ କଥା। ବଞ୍ଚିବାକୁ ଗଲେ ସମସ୍ତେ ଏମିତି କହିବେ।
ଆଚ୍ଛା, ପାଲଟା ଅଭିଯୋଗ ସେ ସହଦେବଙ୍କ ଭାଇମାନଙ୍କ ନାଁରେ ଆଣୁଛନ୍ତି ଯେ ସେମାନେ ନିଶା କାରବାର କରୁଥିଲେ ବୋଲି।
କଣ ଭାଇ, କଣ
କିଛି କିଛି ଲୋକ, ସାହି ଲୋକ କହିଦେବେ ନା କିଏ ନିଶା କାରବାର କରୁଥିଲା। ସାହି ଲୋକ ପ୍ରୁଫ ଅଛନ୍ତି, ଆମେ କହିବୁନୁ, ସାହି ଲୋକ କହିବେ।
କାହିଁକି ସେ ଯୋଜନା କରିଥିଲେ ସହଦେବ ନାୟକକୁ ରାସ୍ତାରୁ ହଟେଇବା ପାଇଁ?
ନା, ଏତେ ଯୋଜନା ଯେ ଚାରି ଜଣ।
ପାଉଡର ବେପାରୀ ପୁରା ପୁରା ମାଡି ଚାଲିଥିଲା, ଜୋରଦାର ପୁରା ମାଡି ଚାଲିଥିଲା ପାଉଡର ବେପାରୀ।
ହଁ,
ଯେତେବେଳେ ବିରୋଧ କଲେ, ଇଏ ସହଦେବ ନାୟକ ଯୋଉ ବିରୋଧ କଲେ, ବିରୋଧ କରିବାରୁ ତାଙ୍କୁ ମାରିଛନ୍ତି, ଆଉ କିଛି ନାହିଁ ତା ଦେହରେ।
ଆଚ୍ଛା, ପାଉଡର ବେପାର ହଉଥିଲା, ପୋଲିସ ସେମାନଙ୍କୁ ଧରୁନଥିଲା?
ଧରୁଥିଲା, ଅବକାରୀ ନଉଥିଲା, ପଇସା ଖାଇକି ଲାଞ୍ଚ ଖାଇକି ଛାଡି ଦଉଥିଲା।
ଆଚ୍ଛା, ସେତେବେଳେ ଯଦି ଥାନ୍ତା ତାହେଲେ
ଅବକାରୀ ବିଭାଗ ଲାଞ୍ଚ ଖାଇକି ଛାଡି ଦଉଥିଲା।
ଲାଞ୍ଚ ଖାଇକି ଛାଡୁଥିଲେ, ଅବକାରୀ ବିଭାଗ ସବୁ ନଉଥିଲେ, ଲାଞ୍ଚ ଖାଇକି ଛାଡୁଥିଲେ ତାଙ୍କୁ।
ଆରେ ଆଚ୍ଛା, ଅଧିକାରୀ ଯଦି
ଅସୁବିଧା ହେଇଥାନ୍ତା କି ସହଦେବ ନାୟକ ବଞ୍ଚିଥିଲେ ତାଙ୍କର ଅସୁବିଧା ହେଇଥାନ୍ତା କି? ସେ ବେପାର କରିପାରିନଥାନ୍ତେ ଏଇଭଳି ଭାବେ ଭାବୁଥିଲେ କି?
ହଁ, ସେ ତ ମାରିଦେଲେ ମାନେ ଏଇନୁ ଆହୁରି ଜୋରଦାର ବେପାର ହବ ନା। ବଞ୍ଚିଥିଲେ ତ ସେ କରିପାରିନଥାନ୍ତେ, ସବୁବେଳେ ବିରୋଧ କରୁଥିଲେ ଇଏ ତ ମାରିଦେଲେ ଜୀବନରୁ ମାନେ ଇଏ ଗଲେ ଭାରି, ଆମର ଆଉ କିଛି ଅସୁବିଧା ହବନି, ଆମେ ଜୋରଦାର ବେପାର କରିବୁ।
ଆଚ୍ଛା, ତାଙ୍କ ନାତୁଣୀ ମାନେ ଏବେ ପାଲଟା ଅଭିଯୋଗ କାହିଁକି ଆଣୁଛନ୍ତି ତାଙ୍କ ଭାଇମାନଙ୍କ ନାଁରେ ବର୍ତ୍ତମାନ ସମୟରେ?
ବଞ୍ଚିବାକୁ କରିବେ, ପାଲଟା ଅଭିଯୋଗ କରିବେ, ବଞ୍ଚିବାକୁ ଚାହେଁ।
ସେମାନେ କହୁଛନ୍ତି ଯେ ଆପଣ କୁଆଡେ ନିର୍ଯାତନା ଦଉଛନ୍ତି ତାଙ୍କ ପରିବାର ଲୋକଙ୍କୁ ଏ ଘଟଣା ପରେ ଘଟିବା ପରେ।
ଆପଣ ନିର୍ଯାତନା ଦଉଛନ୍ତି ବୋଲି ଅଭିଯୋଗ, ପାଲଟା ଅଭିଯୋଗ ସେମାନେ ଆଣୁଛନ୍ତି ସବୁ ଜିନିଷ।
ମତେ ଦଉଛନ୍ତି।
ଆଜ୍ଞା, ନାଇଁ, ଆପଣ କୁଆଡେ ତାଙ୍କ ଘର ଲୋକଙ୍କୁ ନିର୍ଯାତନା ଦଉଛନ୍ତି?
ସିଏ କିଏ? ମୁଁ ତାଙ୍କୁ ଚିହ୍ନିନି, ମୁଁ କାହିଁ ତାଙ୍କ ନାଁରେ ଇଏ କରିବି?
ଆଜ୍ଞା,
ସେମାନେ କହୁଛନ୍ତି ଆମେ ସାହି ଭିତରେ ରହୁନଥିଲୁ, ଭିତରେ କଣ ଚାଲିଛି ଆମେ ଏ ବିଷୟରେ ଜାଣିନାହୁଁ।
ସିଏ ତ ବାହାରୁ ଆସିକି ସାଇକି ନଷ୍ଟ କରୁଥିଲେ, ବାହାରୁ ଆସିକି ସାଇ ନଷ୍ଟ କରୁଥିଲେ।
ଆଚ୍ଛା,
ଏଠୁ ସାହିରୁ ତାଙ୍କୁ ମଝିରେ ମାନେ ହେଇଗଲାଣି କେତେ ବର୍ଷ, ସାହିରୁ ଲୋକ ବାଡେଇକି ତାଙ୍କୁ ତଡିଥିଲେ, ନହେଲେ ସେ ଆଗରୁ ବସ୍ତିରେ ହିଁ ରହୁଥିଲେ।
କାହିଁକି ଭାଇ ବାଡେଇକି ତଡ଼ିଥିଲେ?
କାହିଁ ତ
ଏଇ ସବୁ ବେପାର, ଏଇ ସବୁ ନିଶା ବେପାର, ସବୁ ଖରାପ ଧନ୍ଦା ସବୁ କରନ୍ତି ଏଠି ରହିକି। ସେଥିପାଇଁ ସାହିରେ ସଂଘ ଥିଲା, ଯୁବ ସେବା ସଂଘ, ସେମାନେ ମାରିକି ସେମାନଙ୍କୁ ତଡିଛନ୍ତି। ସେ ସାହିରେ ପଶି ପାରୁନଥିଲେ। ଏବେ ଏବେ ପଶି ବହୁତ ଉତ୍ପାତ ହଉଛନ୍ତି, ବେପାର କରି ପିଲାମାନଙ୍କୁ ପୁରା ନଷ୍ଟ କରିସାରିଲେଣି, ଘରେ ଚୋରି ଦାରି ସବୁ କରୁଛନ୍ତି।
ଏବେ ଏଇ ଘଟଣାରେ କାହାକୁ ଆଉ କାହାକୁ ଗିରଫ କରିବାର ଆବଶ୍ୟକତା ଅଛି?
ଯୋଉ ଚାରି ଜଣ ବୋଲି ଆପଣ
ଗିରଫ ଆହୁରି ଦାବି ରହିଲା। ତା ପୁଅ ହଉଛି ନିଲୁ ନାୟକ, ସୁସେଇ ନାୟକ, ରାଜା ନାୟକ। ତୁରନ୍ତ ରମାକୁ ଧରି ଧରି ବୁଲା ତାଙ୍କୁ ଧରାଯାଉ। ଯଦି ମା ଧରା ପଡିଛି ତାହେଲେ ମା ବି ଜାଣିଥିବ ପୁଅ କୋଉଠି ଅଛି। ହେଲା,
ଏବେ ମା ଆତ୍ମସମର୍ପଣ ଏଇଥିପାଇଁ କରିଛି ପୁଅକୁ
ଚାଲିକି
ପୁଅକୁ ବଞ୍ଚିବା ପାଇଁ ମା ଯାଇଛି। 40 ଦିନ ହେଲାଣି ଥିଲା କୋଉଠି? କୋଉଠି ଥିଲା? ଏବେ ପଳେଇ ଆସିଲା।
40 ଦିନ ଧରି ପୋଲିସ ତାଙ୍କୁ ଖୋଜୁଥିଲା, ନିଜେ ଆତ୍ମସମର୍ପଣ କରୁଛନ୍ତି।
40 ଦିନ ହେଲା ପାଉନଥିଲା ରମା ନାୟକକୁ।
ନାଇଁ, ମୋର ତ ପୁଲିସ ଉପରେ ପୁରା ବିଶ୍ୱାସ ଅଛି, ମତେ ସେ ନ୍ୟାୟ ଦେବେ। ପୁଲିସ ଉପରେ ବିଶ୍ୱାସ।
ଆପଣ କହୁଥିଲେ ବିଧାନସଭା ଆଗରେ ଧାରଣା ଦେବେ, ଏବେ ଆଉ ଧାରଣା ଦେବେ ନା ନାଇଁ? ରମା ନାୟକ ଗିରଫ ହେଲା ପରେ କଣ
ଆହୁରି ଅଛନ୍ତି ଯୋଉମାନେ, ସେମାନେ କଣ ଆମକୁ ମାରିବାକୁ ଅଛନ୍ତି କି ବାହାରେ? ସେମାନଙ୍କୁ ବି ଧରାଯାଉ। ସେମାନେ ଯୋଉ
କେତେ ଜଣ ଆଉ ଅଛନ୍ତି, କାହା କାହା ନାଁ ଆପଣ କହିବାକୁ ଚାହୁଁଛନ୍ତି?
ଆହୁରି ଅଛନ୍ତି, ତା ଝିଅ ଅଛି, ହୀରା ଅଛି, ସୁସେଇ ନାୟକ ଅଛି, ନିଲୁ ନାୟକ ଅଛି, ରାଜା ନାୟକ ଅଛି, ଆହୁରି ଅଛନ୍ତି 4 ଜଣ।
ରମାଙ୍କ ପରିବାର ଲୋକ ସମ୍ପୃକ୍ତି ଏଥିରେ ରହିଛି ବୋଲି ଆପଣ କହୁଛନ୍ତି?
ପୁରା ପୁରା ରମାର ପୁରା ତାର ସହ ପରିବାର ଅଛନ୍ତି ଏଥିରେ।
ସମସ୍ତେ ବସିକି ପ୍ଲାନ୍ କରିଥିଲେ ହତ୍ୟା କରିବା ପାଇଁ?
ହଁ, ସମସ୍ତେ ବସିକି ପ୍ଲାନିଂ କରିଥିଲେ, ପ୍ଲାନିଂ କରିକି ମାରିଛନ୍ତି। ବିନା ପ୍ଲାନିଂରେ ତ ହଠାତ୍ କେହି କାହାକୁ ମାରିବେନି ନା।
ପୋଲିସ ଏ ସମ୍ପର୍କରେ ପ୍ରମାଣ ପାଇଛି।
ଆଚ୍ଛା, ଯୋଉ ଚାରି ଜଣ ମାରିଥିଲେ ସେମାନଙ୍କୁ ଏମାନେ ସୁପାରି ଦେଇଥିଲେ ବୋଲି ଆପଣ କହୁଛନ୍ତି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏମାନେ।
ପାଇଛନ୍ତି। ହଁ, ମୁଖ୍ୟ ଅଭିଯୁକ୍ତ ଏଇମାନେ, ରମା, ନିଲୁ, ସୁସେଇ, ରାଜା ଏଇମାନେ।
ଆଚ୍ଛା, ଏବେ ଆପଣଙ୍କର ଦାବି କଣ ରହୁଛି? ଆପଣ କଣ?
ସିଧାସଳଖ ଭାବେ ଚିତ୍ର ଆମେ ଦେଖାଉଥିଲୁ ଯେ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ, ସହଦେବ ନାୟକ ଧର୍ମପତ୍ନୀଙ୍କର ପ୍ରତିକ୍ରିୟା ଶୁଣାଉଥିଲୁ ଯେ ରମା ନାୟକ ଆତ୍ମସମର୍ପଣ ପଛର କାରଣ କଣ, 40 ଦିନ ପରେ ମଧ୍ୟ ପୋଲିସ କାହିଁକି ଗିରଫ କରିପାରିଲା ନାହିଁ ରମା ନାୟକକୁ, ଏବଂ ରମା ନାୟକ ଗିରଫ ହେବା ପରେ ଆଉ କୋଉ କୋଉମାନେ ବାହାରେ ଅଛନ୍ତି, କୋଉ କୋଉମାନଙ୍କ ଠାରୁ।
କିନ୍ତୁ ଚନ୍ଦନ, ଏହାରି ଭିତରେ ପ୍ରଶ୍ନ ବି ଆସୁଛି ଯେ 40 ଦିନ ହେଲାଣି ରମା ନାୟକ କେଉଁଠି ଲୁଚିଥିଲେ? ସହଦେବ ନାୟକଙ୍କ ଯିଏ ପତ୍ନୀ ରହିଛନ୍ତି, ଯେଉଁ ଅନ୍ୟ ତିନି ଜଣଙ୍କ ନାମ ସେ ନେଉଛନ୍ତି, ନୀଲୁ ନାୟକଙ୍କ କଥା କୁହନ୍ତୁ, ସୁସେଇ ନାୟକଙ୍କ କଥା କୁହନ୍ତୁ ବା ରାଜା ନାୟକଙ୍କ କଥା କୁହନ୍ତୁ, ଏମାନେ ବର୍ତ୍ତମାନ କେଉଁଠି ଲୁଚିଛନ୍ତି ତାକୁ ନେଇ ମଧ୍ୟ ବଡ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ଚନ୍ଦନ,
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ 40 ଦିନ ପରେ ମଧ୍ୟ ପୋଲିସ ରମା ନାୟକକୁ ଗିରଫ କରିପାରୁନଥିଲା ଏବଂ ରମା ନାୟକ ସିଧାସଳଖ ଭାବେ ମଞ୍ଚେଶ୍ୱର ଥାନାରେ ଦିନ 11ଟା ବେଳେ ଆଜି ଆତ୍ମସମର୍ପଣ କରିଛନ୍ତି। ଏବଂ ଆତ୍ମସମର୍ପଣ କଲା ପରେ ଇଏ ପ୍ରଶ୍ନ ଉଠୁଛି, ସୁସେଇ ନାୟକ, ରାଜା ନାୟକ, ନୀଲୁ ନାୟକ ଏବେ କେଉଁଠି ଅଛନ୍ତି? ପୋଲିସ ତାଙ୍କୁ ଗିରଫ କରିବା ପାଇଁ ରମା ନାୟକକୁ ରିମାଣ୍ଡରେ ଆଣିବ କି? ରମା ନାୟକକୁ ପଚରାଉଚରା କରିବା ପରେ ଏମାନଙ୍କର ତଥ୍ୟ ମିଳିବ କି? ରାଜା ନାୟକ, ସୁସେଇ ନାୟକ ଏବଂ ଯଦି ଆମେ ଦେଖିବା ଯେ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ନୀଲୁ ନାୟକ, ଏମାନେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ପୋଲିସ କେବେ ଧରିବ? ଏବେ ଆଜି ଦିନ 1ଟା ବେଳେ ଡିସିପି ଏହି ମାମଲାର ଖୁଲାସା କରିବେ ଏବଂ ଏ ମାମଲାର ତଦନ୍ତ କେତେ ଦୂର ଆଗକୁ ଯାଇଛି ଏବଂ ତା।
ନିହାତି ଭାବରେ ଚନ୍ଦନ, ଡିସିପି ଏହି ଘଟଣାର ପୁରାପୁରି ଖୁଲାସା କରିବେ। ଯେମିତି ଆପଣ ଚନ୍ଦନ କହୁଛନ୍ତି ଯେ ରମା ନାୟକକୁ ରିମାଣ୍ଡରେ ଅଣାଯିବ କି ନାହିଁ ତାହା ମଧ୍ୟ ଏକ ବଡ ପ୍ରଶ୍ନବାଚୀ। ରମା ନାୟକ ଏତେ ଦିନ ପରେ କାହିଁକି ଆତ୍ମସମର୍ପଣ କଲେ? 40 ଦିନ ହେଲାଣି ସେ କୁଆଡେ ଫେରାର ଥିଲେ, କେଉଁଠି ଲୁଚିଥିଲେ? ଏ ସବୁ କିଛି ତଦନ୍ତ ସାପେକ୍ଷ। ଚନ୍ଦନ, ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।